ପୁଅ ନା, ଝିଅ ନା, ଭାରିଜା ଗଲା ଚାଲିଗଲା, ଭୂମି ଗଲା ନାହିଁ, ରହିବାର୍କେ ବାସସ୍ଥାନ ଗଲା ନାହିଁ। ଯେନ୍ ଦିନୁ ବୁଢ଼ୀ ଚାଲିଗଲା ମୋତେ କହିଦେଲା, ବେଲା ତୁମେ ରାମକୁ ସେବା କରୁଥିଲ, ରାମଟା ଭଜବ।
ମୋର୍ ପୁଅଟେ ଝିଟେ।
ହଁ।
ପୁଅକେ ବିହା କଲି। ଝିକେ ବି ବିହା କଲି କୁମାରୀ ବଟାଲି। ମଦ ପାନି ପିଇକରି ସେ ବହୁତ କେଚକେଚା ବି 2 ବର୍ଷ ହେଲାନ କରୁଥିଲା, ଫିର୍ ବି ସେରେ ସୁରା କରି ଥିଲି।
ତୁମକୁ?
ହଁ, ନାଇଁ ସମକୁ ସେ ବାସେନ୍ କି ବି। ବାସେନ୍ କି ତାର ମା ଘରେ ନେଇଗଲେ, ଛୁଆ ଯୋଡ଼ି ଅଛନ୍। ବାସେନ୍ ବେଲା ମୁଇଁ ଛୁଆ ଯୋଡ଼ି ମଲେ ମୁଇଁ ଛାଡ଼ିକି ନେଇ ଯା ବେଲା ତେର ମତେ ବେଲା ଦି ସାତ ପାଖେ ହଉଛ ବେଲା ମତେ ତେର ଖେଦେଲା।
କିହେ ମୋର୍ ନାଇନ, ପୁଅ ଗୁଟେ ଥିଲା, ସେ ବେମାର୍ ଥି ମରିଗଲା। ଇଟା 2 ବରଷ ଦୁଇ ଯାଇକରି ତିନି ଚଲୁଛେ। ସେଥିର୍ଲାଗି ମୁଁ କିଏ ନାଇନ ବୋଲିକି ମୁଇଁ ଆଶ୍ରମକେ ଆସିଗଲି।
ମତେ ସେ ସବୁବେଲେ ତାଙ୍କର ଗୁହୁଁ ଗୁହାଁ ଫିକିକିରି ଉଠୁନ୍ ସାର୍, ପ୍ରତ୍ୟେକ ସେବା କରିକିରି ଆସୁଥିଲି। ସେ ବାରମ୍ବାର ମୋତେ ମାନସିକ ଯନ୍ତ୍ରଣା ଦେଲି, ତୁଇ କବାର୍ କରି ନାଇଁ ଗଲୁ, ଇଟା ନାଇଁ କଲୁ। ମୋତେ 80 ବର୍ଷ ବୟସ ହେଲାନ। ତାପରେ ସେ ବିଭିନ୍ନ ପ୍ରକାର ତାଡ଼ନା ଦେଲେ, ସେଟା ବି ସହିକିରି ରହୁଥିଲି। ତାରପରେ ଦିନେ ବୋଇଲା ମୋର୍ ପୁଅ ତାର୍ ୱାଇଫ୍ କିଏ, ତୁଇ କାଲି ଠାନୁ ବାବୁ ଇଟା ଖାଇବାର୍ ପିଇବାର୍ କି ନାଇଁ ଦେବୁ ତୁଇ ଇଏ ବୋଇଲା। ବୋଇଲେ ସେଦିନୁ ମୋତେ ବେଶୀ ଦରଦ ହେଲା। ଆଗର ମାନସିକ ତ ସହିତ ଆସୁଥିଲି, ଆଉ ମୁଇଁ ନାଇଁ ରହିବ, ମୁଇଁ ଆଶ୍ରମକେ ପଲାମି ବୋଇଲି। ଆର୍ ଏଟା ପଲେଇ ଆସିକିରି ଆଶ୍ରମ ନ ଅଛେ ଆଜ୍ଞା।
ଆଜି ମୋର୍ ଚାରିଆଡ଼େ ବୁଢ଼ା ମା ବୁଆ ମାନେ ବସିଛନ୍। ଇନୁ କେନ୍ସି ଟାଇପ୍ର ସମାରୋହ ନାଇଁ ହେବାର୍ କି କେନ୍ସି ନାମ କୀର୍ତ୍ତନ ନାଇଁ ହେବାର୍। ଆଜି ମାନେ କେନ୍ସି ନା କେନ୍ସି ଦୁଃଖଟେ ପାଇଛନ୍ ବୋଲି ଆସିକରି ଇ ଜାଗାରେ ଅଛନ୍। ତାକର୍ ଘରେ କିଏ କାହାକେ ଖେଦି ନେଇଛେ, କେନ୍ ପୁଅ କାହା କେନ୍ ମା କେ ନାଇଁ ପଚରାବାର୍, ଖାଇବାର୍ କେ ନାଇଁ ଦେବାର୍, କେନ୍ ବହ କେନ୍ ଶ୍ୱଶୁର କେ ଖେଦି ନେଇଛେ, ଖାଇବାର୍ କେ ନାଇଁ ଦେବାର୍। ବହୁତଟେ ଦୁଃଖ କଷ୍ଟ ସହି କରି ଆଜି ଏ ସମସ୍ତେ ଆସିକରି ଏ ଆଶ୍ରମରେ ଅଛନ୍। ମୁଇଁ ଗୁଟେ ଜିନିଷ୍ ଜାନବାର୍କେ ଚାହୁଁଛେଁ ଯେ ଇହାଚିନି ଟାଇମ୍ରେ ମା ବୁଆକେ 60-70 ବରଷ ହେଇଗଲା ପରେ ପୁଅ ଝି ମାନେ ଏଭଏଡ଼ କାଁ ହେଲେ କରୁଛନ୍, ଏତ୍କି ଏକଲା କାଁ ହେଲେ କରିଦଉଛନ୍, ପଚରାବାର୍ କାଁ ହେଲେ ନାଇଁ? ବୋଧ ହୁଏ କାଲ୍କେ ସେମାନେ ନିଜେ ବୁଢ଼ା ନାଇଁ ହୁଅନ୍, ଆଉ କାଲ୍କେ ଯଦି ସେମାନେ ବୁଢ଼ା ବୁଢ଼ୀ ହେବେ, ତାକର୍ ପୁଅମାନେ ତାକର୍ ସାଙ୍ଗେ ହେନ୍ତା କଲେ କେନ୍ତା ଲାଗ୍ବା? କେ ଆସବାର୍ ଆଗରୁ ତୁମର ପୁଅ ଝି ସମସ୍ତେ ଅଛନ୍?
ସମସ୍ତେ ଅଛନ୍।
ତୁମର ଇନକେ ଆସବାର୍ ଆଗରୁ ତୁମର ସାଙ୍ଗେ କାଣା ଏନ୍ତା ଘଟଣା ହେଲା, କେଁ ହେଲା ଯେ ତୁମେ ଇନକେ ଆସଲ, କେଁ ଦୁଃଖ ପାଇଲ?
ସୁରୁ ପୁଅଟା ମରିଗଲା। ତାରପରେ ବଡ଼ ପୁଅ ଘରକେ ଖାଇଗଲି। ବଡ଼ ବହ କୁକୁର ଲେଖାନା ନେଇକି ଭାତ ଯୁଡ଼େ ଚା ଟିକେ ଭୁଜା ଦୁରା ଦେଇଦିଏ, ଖୁସ୍ କଲା ଖସ୍ ଯେ ଇଟା ଗଛ ବୁରୁଖ ତ ଏନ୍ତା ଚମ୍ପା ଗଛ ତଲନ ସକାଳୁ ବେଲ ବୁଡ଼େ ଘରକେ ଢୁକେ।
ମୁଁ କମାଇ କୋଠେଇ କରି ସମକୁ ପୋଷଲି ନେ, ସମକୁ ତାକର ତାକର ଖାଇବାର କମାଇବାର ରାସ୍ତା ଧରାଇ ନେଲି। ତିନିଟା ଖୁଡ଼ ପୁଅ ପୋଷିଥିଲି, ମୋତେ କିଏ ନେ ପଚରାଇଲେ। ମୋର୍ ମନୁଷ ବିମାର ଥିଲା, ମୋର୍ ହାତେ ଟଙ୍କା ଥିଲା, ମୋର୍ ଆଦମୀ କମଉଥିଲା। ହେତେବେଲକେ ମୁଇଁ ଲାଖେ ଟଙ୍କା ସାରିଛେଁ ବୁର୍ଲା ମେଡ଼ିକାଲରେ। ମୋତେ ଚାରନା ପଇସା କିଏ ନେ ଦେଇ। ପୁଅମାନେ ବି ବିହା ବରପଣ କଲି ଯେ ଗଲା କିଏ ନେ କଲେ। ଗୁଟେ ଗୁଟେ ଆନଲେ, ଗୁଟେ ଗୁଟେ ସଭେ ବାହାରକେ ପଲାତିଲ୍ ଗଲେ। ମୁଇଁ ବିହା କରିତିଲ୍ ଗଲି, ଏମାନେ ପଲାତିଲ୍ ଗଲେ। ମରିଗଲା ମୋର୍ ମନୁଷ ଯେ ଗଲା କିଏ ମୋତେ ଚାରନା ନେ ଦେଇ। ମୋର୍ ଘର୍ ଗଲା ବିକି ନେଲେ, ଛଡ଼େଇ ନେଲେ, ମୋତେ ଗଲା ନେ ପଚରାଇଲେ। ମୁଁ ବହୁତ ଦୁଃଖ ପାଇଲି। ଦିଲ୍ଲୀକେ ପଲେଇ ଗଲି। ଦିଲ୍ଲୀ ନ ମୁଇଁ 10 ବରଷ ଖଟଲି। କେନ୍ ଅଛେ, କାଣା କରୁଛେ, କାଣା ଆଏ ବୋଲିକରି ମୋତେ କିଏ ନେ ପଚରାଇଲେ ଆଜ୍ଞା, ମନୁଷ ବୋଲିକରି। ମୁଁ ବହୁତ ଦୁଃଖ କଲି। ଆଉ କେତେ ଦୁଃଖ କହେମି? ଏତ୍କି ଦିନ ଦୁଃଖ ପାଇତେଲ୍ ପାଇତେଲ୍ 5 ବରଷ ଆଶ୍ରମ ନଥିଲି, କେଭେ କଥା ନାଇଁ ପଡ଼ି। ମୋତେ ବେମାର ପଡ଼ଲି ଯେ ମୋର୍ ସାନ ଝି ମୋତେ ରଖିଲା, 7 ବରଷ ରଖିଲା, 6 ବରଷ ଯାକ ଉଷ ଖାଇଲି, ହେତ୍କି ଦିନ ଯାକ ପୁଷଲା। ଲାଷ୍ଟ ଟାଇମ୍କେ ମୋର୍ ଝିଅ ବୋଇଲା, ଦିନେ ତାକର ତାକର କଥା ହେଲେ, କଟୁ କଥା ହୋଇଗଲା, ତୋର୍ ମାର୍ କାଣା ଅଛେ ଯେ ପୋଷମି ବୋଇଲେ। ମୁଁ ଶୁନି ପକାଇଲି, ମୋର୍ ମନଟା ବହୁତ ଦୁଃଖ ଲାଗିଲା। ମୋର୍ ଲେଖେ ମୋର୍ ଝିକେ ଗଲା କହିବେ ବନ୍ଧୁ ସମଧି ଘରେ ନାଇଁ ବୋଇଲି, ମୁଇଁ ନାଇଁ ରହେ ବୋଇଲି।
ଇହାଚିନି ମୁଇଁ ଯେତେ ବି ଜାଗା ଯାଉଛେଁ, ମ୍ୟାକ୍ସିମମ୍ ଜାଗାରେ 60-70 ବରଷ ହେଇଗଲା, ପୁଅ ଝି ନା ପଚରାବାର୍ କି ତାଙ୍କର ପୁଅ ଝି ନାଇନ ଯେ ସେମାନେ ଅସୁବିଧା ପାଉଛନ୍। ବୟସ ହେଇଗଲା ପରେ ତାକତ ନାଇଁ ରହି ଦିଏ, କାମ କବାର୍ କିଏ କିଛି କରି ନା ପାରନ୍।
ମ୍ୟାକ୍ସିମମ୍ ଜାଗାରେ ତ ପୁଅ ଝି ନା ପଚରାବାର୍, ପୁଅ ବହ ନା ପଚରାବାର୍ ହେଲା। କାଣା ଭାବୁଛନ୍ ସେମାନେ ତାକର୍ ମାଇଣ୍ଡରେ କି ଜାନେ, କିନ୍ତୁ ଯଦି ଶାଶୁ ଶ୍ୱଶୁରକେ କି ମା ବୁଆକେ ବି, ଶାଶୁ ଶ୍ୱଶୁର ଦୂରର କଥା, ମା ବୁଆକେ ବି 60-70 ବରଷ ହେଇଗଲା ବୋଲେ ନାଇଁ, ସେ ତାକୁ ଏନ୍ତା ଟାଇପ୍ର ବିହେଭ୍ ଦେଖଉଛନ୍ ଯେ ସେମାନେ ନିଜେ ଘର ଛାଡ଼ିକରି ପଲେଇ ଆସିବେ। ଆପଣ ସାଙ୍ଗେ କାଣା ହେଲା? ଆପଣ କେଁ ହେଲେ ଆସିଛନ୍ ଇନକେ?
ଘରର ସମସ୍ୟା ଲାଗି, ବୋହୂ ଲାଗି ମୁଁ ଘର ଛାଡ଼ିକିରି ପଳେଇ ଆଇଲି।
ବହୁର ଅତ୍ୟାଚାର ଲାଗି। ଆପଣ କେଁ ହେଲା ଆଜ୍ଞା ଆପଣଙ୍କର?
ମୋରଟା?
ହଁ।
ମୋରଟା ଗୋଟେ ଝିଅ।
ହଁ।
ସେ କାମ ଟିକେ କରୁଛେ। ବୁଢ଼ା ବୁଢ଼ୀ ଦୁହେଁ ଆର୍ ନା ପାଲନୁ, ସେ ତାର ଆଖ କାନ ନାଇଁ ଦିଶଲା, ମୋର ବି ନାଇଁ ଦିଶଲା, ମୋର ଇନକେ ଆନି ନେଲା ମତେ।
କିଏ, ଆପଣଙ୍କର ପୁଅଟା?
ଝିଅଟା।
ଝିଅଟା?
ହଁ, ପୁଅ ନା ନ ମୋର।
ଝିଅଟା ଇନକେ ଆନିଦେଲେ?
ହଁ।
ସେ ବିହା ହେଇଛନ୍?
ହଁ, ବିହା ହେଇଛି।
ବୋଲେ ଆପଣ କେନୁ ନିଜର ଘରେ ଥିଲେ କି ସେ ଝିଅ ଘରେ ଥିଲେ?
ମୁଇଁ ଝିଅ ଘରେ ବି ନାଇଁ ଥାଏ, ଯେନ୍ କାମ କରିଥିଲା ସେଠାନୁ ଥିଲି।
ଓହୋ।
ହଁ।
ଏନ୍ତା କିଛି ଲୋକ ଅଛନ୍ ଯେନ୍ ମାନେ କି ଖୁସିରେ ମୁଇଁ ଆଶ୍ରମନୁ ରହେମି, ଘରେ ନାଇଁ ରହେ ବୋଲି ଇନକେ ଆସିଛନ୍। ହେଁ, ହେନ୍ତା ଅଛନ୍ କି କିଏ?
ନାଇଁ।
ଖୁସିରେ କିଏ ନା ଆସି ତକଲିଫ ପାଇଛ, ଦୁଃଖ ପାଇଛନ୍ ବୋଲି ଆସିଛନ୍।
କେହି ହଁ।
ମୁଇଁ କେତେବେଳେ ନା ଚାହେଁ କି ଜଣେ ଆଶ୍ରମକେ ଆସିକରି ରହୁ, ମୋତେ ବିଲକୁଲ ପସନ୍ଦ ନାଇଁନ। ମୁଇଁ ଚାହେଁସି ଆଶ୍ରମକେ କେଁ ହେଲେ ଆସିବେ, ଯଦି ପୁଅ ଝି ସେ ତାକୁ ଭଲ୍ କରି ରଖିଲେ, ଖାଇବାର୍କେ ଦେଲେ ବୋଲେ ଆଶ୍ରମକେ ଆସିବାର ଦରକାର କାଣା ଅଛି? ମୋତେ ପସନ୍ଦ ନାଇଁନ କାହାକେ ଆଶ୍ରମକେ ଆନବାର୍ କି ଆସିକି ରହୁ ବୋଲି ମୁଇଁ ନାଇଁ ଚାହେଁବାର୍, କିନ୍ତୁ ମଜବୁରୀରେ ଆନବାର୍ ପଡ଼ୁଛି। ଆମେ ଯେତେ ଚେଷ୍ଟା କଲେ ବି ଇହାଚିନି ମଡ଼ର୍ଣ୍ଣ ସୋସାଇଟିର ଯେନ୍ ପିଲାମାନେ ଅଛନ୍, ଝିମାନେ ଅଛନ୍, ତାଙ୍କର ମାଇଣ୍ଡ ବି ମଡ଼ର୍ଣ୍ଣ ହେଇଗଲାନ। ଆଉ ସେ ମଡ଼ର୍ଣ୍ଣ ମାଇଣ୍ଡକେ ନେଇକରି ଯେନ୍ ବିହେଭ୍, ଯେନ୍ ସମ୍ମାନ ଅସମ୍ମାନ ଯାହା ବି ଦେଖାଉଛନ୍ ନିଜର ମା ବୁଆ କି ନିଜର ଶାଶୁ ଶ୍ୱଶୁର ଉପରେ, ସେମାନେ ବିରକ୍ତ ହେଇକରି ଫୋନ୍ କରୁଛନ୍ କି ବାବୁ, ଆମକୁ ବି ଆଶ୍ରମକେ ନେଇଯାଅ, ନହେଲେ ଆଶ୍ରମଟା ଭଲ୍ ନୁହେଁ। ସେ ଆଶ୍ରମ ନାଇଁ ହେବାର୍ କଥା। ଯଦି ପୁଅ ଝି ଭଲ୍ କରି ରଖତେ ବୋଲେ ଆଶ୍ରମର ଦରକାର ହିଁ ନାଇଁନ, କିନ୍ତୁ ମଜବୁରୀରେ ଆଶ୍ରମକେ ଆସବାର୍ ପଡ଼ୁଛି। ଆଉ ଭାବି ଦେଖୁନ୍, ଯଦି ଇ ଆଶ୍ରମଟା ନାଇଁ ଥିତା, ଇନୁ ଯେତେ ବି ଲୋକ ଅଛନ୍, ଯଦି ଆଶ୍ରମଟା ନାଇଁ ଥିତା, ଇମାନେ କେନ୍କେ ଯାତେ? ଏ ତ ଖାଇବାର୍ କି କିଏ ଦେତା? କେନୁ ରହେତେ ଇମାନେ? ତୁମେ କେନର୍?
ମୁଇଁ କୁମ୍ଭାରୀ।
କୁମ୍ଭାରୀ?
ହଁ।
ତୁମର ସାଙ୍ଗେ କାଣା ହେଲା ଯେ ଇନକେ ଆସିଛ?
କିଛି ନାଇଁ, ନିଷ୍କାମୀ। ପୁଅ ନା, ଝିଅ ନା, ଭାରିଆ ଗଲା, ଚାଲିଗଲା, ଭୂମି ଗଲା ନାହିଁ, ରହିବାର୍କେ ବାସସ୍ଥାନ ଗଲା ନାହିଁ। ଯେନ୍ ଦିନ ବୋହି ଚାଲିଗଲା, ମୋତେ କହିଦେଲା, ବେଲା ତୁମେ ରାମକୁ ସେବା କରୁଥିଲ, ରାମଟା ଭଜବ ଆର୍ ହତା ମାଗବ ସେ ରାମ ଗୋ ଝିଅ ବୋଇଲି। ବୁଲିଲି 4-5 ବଛରଟେ ବୁଲିଲି। ଧର୍ମ ଦାଣ୍ଡରେ ବୁଲିକି କାଠି ସାରି ଧରିକି ଭରିକି ବୁଲୁଛେଁ ବୁଲୁଛେଁ, ମାଗି ଯେତେବେଳେ ରଥ ନାଇଁ ଚଲିଲା ବୋଇଲି, ହଉ କାଣା କରସି, ମୋତେ କହିକି ଯାଇଛି ବୁଢ଼ୀ, ପୁଅ ତ ନାହିଁ କି ଝିଅ ନାହିଁ, ଭୂମି ନା କିଛି ନାହିଁ, ନିଷ୍କାମୀ ନିଷ୍କାମୀଟା ଯାଏ ଆଶ୍ରମକେ ଜଣେ ଆଣିକି ଦେଲା। ଏହି ଆଶ୍ରମକେ ଆଣିଦେଲା କି 4 ବଛର ଏଇଟା ହେଲାନ, ଏହି ଆଶ୍ରମରେ ମୁଇଁ ଭୋଜି କରି ଅଛି।
ମାନେ କେତେ ଲୋକର ପୁଅ ଝି ନାଇନ, ସେଥିର୍ଲାଗି ସେମାନେ ଆଶ୍ରମକେ ଆଇଛନ୍, ତ କେତେ ଲୋକର ପୁଅ ଝି ପୁଅ ବହ ଅଛନ୍ ବୋଲି ସେମାନେ ଆଶ୍ରମକେ ଆଇଛନ୍। ପୁଅ ବହ ଅଛନ୍, ସେମାନେ ପଚରାବାର୍ ନାଇଁ। ଯାହାର ନାଇନ ତ କାହାକେ ଦୋଷ ଦେମା, କିନ୍ତୁ ଯାହାର ଅଛନ୍, ପୁଅ ଅଛନ୍, ଝି ଅଛନ୍, ବହ ଅଛନ୍, ଆଉ ସେମାନେ ନାଇଁ ପଚରାବାର୍। ସେମାନେ ଇନୁ ଯେତେ ବି ଅଛନ୍, ମ୍ୟାକ୍ସିମମ୍ ହେନ୍ତା ପରିବାରରୁ ଆଇଛନ୍ ଯେନ୍ମାନଙ୍କୁ ପୁଅ ନାଇଁ ପଚରାବାର୍, ଝି ନାଇଁ ପଚରାବାର୍ କି ବହ ନାଇଁ ପଚରାବାର୍। ତୁମର କାଣା ହେଇଛେ?
ମୋର ବି ପୁଅ ଝି ନାଇଁ।
ପୁଅ ଝି ନାଇଁ?
ନାଇଁ।
ନାଇଁ ନା।
ମାଟି ଘର ଥିଲା, ଧସକି ଗଲା।
ମାଟିର ଘର ଧସକି ଗଲା।
ହଁ, ବେଲେ ମୁଇଁ ଗୋଟେ ବାବୁ ଦେଖିଥିଲା, ବୁଝେ ଦେଖିଛି ବୋଲି ସେଇଟା ଏମିତି ଛାଡ଼ିଲା। ମୁଇଁ ଦେଖିଲି ସୁନ୍ଦର।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନଙ୍କର ଦେଖୁନ୍, ରିସେଣ୍ଟଲି ମୋର୍ ବାପା ଖରାପ ହେଲେ। କାଣା ଆକ୍ଚୁଆଲି ଏ ବାପାଟେ ମାଟେ ଥିଲେ ସେମାନେ ଚାହେ ଚାଲି ବୁଲି ପାରୁନ୍ ନା ପାରୁନ୍, ଯେନ୍ ତାକର୍ଟେ ଫିଲ୍ ହେସି, ନାଇଁ ଥିଲେ କିଛି ଆଉ ସାହାରା ନାଇଁନ।
ଯେନ୍ତା ବି ହଉ,
ତ ଯାହାର ମା ବାପା ଇହାଚିନି ବି ଅଛନ୍, ଗୋଟେ ରିକ୍ୱେଷ୍ଟ ହେ, ପ୍ଲିଜ୍ ମା ବାପାକେ ଏତ୍କି ଅନାଦର ନାଇଁ କରନ୍, ଅସମ୍ମାନ ନାଇଁ କର। ସେମାନଙ୍କର ବୟସ ହେଲା ପରେ କିଛି ଦରକାର ନାଇଁନ।
ସେମାନେ ଚାହେଁଛନ୍ ଖାଲି ମୁଠେ ଖାଇବେ, ଶାନ୍ତିରେ ଟିକେ ରହିବେ, ସେ ନାତି ନାତେନମାନଙ୍କ ସାଙ୍ଗେ ଖେଲବେ ଟିକେ। ତାକର ଆଉ ଗୋଟେ ଇଚ୍ଛା ଅଛି ଯେ କିଏ ଗୋଟେ ଆସୁ, 5 ମିନିଟ୍ ତାଙ୍କ ସାଙ୍ଗେ କଥାବାର୍ତ୍ତା ପଦେ ହଉ, ଜାଣା ବି ହଉ, ଯେନ୍ ମ୍ୟାଟର୍ କେବେ ହଉ। ସେମାନେ ନାଇଁ କହବାର୍ ଲାଗି ଯେ ମୋର୍ ଲାଗି ଇଟା କରିଦେ କି ସେଟା କରିଦେ, ଜଷ୍ଟ ମୁଠେ ଖାଇବେ ଆଉ ଶାନ୍ତିରେ କେନ୍ କନା ଗୋଟେ ରହିବେ। ହେତ୍କି ବି ଯଦି ପୁଅମାନେ, ଝିମାନେ କି ବହମାନେ ଯିଏ ବି ନାଇଁ ଦେଇପାରବ ବୋଲେ ତୁମର ମାନଙ୍କର ବି ଦୁନିଆନୁ ଜିଇଁବାର ଦରକାର ନାଇଁନ, ଅଧିକାର ନାଇଁନ। ଯଦି ତୁମେ ନିଜର ମା ବୁଆକେ ନାଇଁ ପଚରାବାର୍, ନିଜର ମା ବୁଆକେ ଇଜ୍ଜତ ନାଇଁ ଦେବାର୍, ସମ୍ମାନ ନାଇଁ ଦେବାର୍, ସେତାକୁ ମୁଠେ ଖାଇବାର୍କେ ଦେଇ ନାଇଁ ପାରବାର୍ ବୋଲେ ତୁମର ମାନଙ୍କର ବି ଦୁନିଆନୁ ରହିବାର ଅଧିକାର ନାଇଁନ। ତୁମେ କାଣା ଭାବୁଛ, ତୁମେ ସବୁବେଲେ ଜୁଆନ ହେଇଥିବ? ବୁଢ଼ା ନାଇଁ ହୋ। କାଲ୍କେ ତୁମର ପୁଅ ଝିମାନେ ତୁମର ସାଙ୍ଗେ ହେନ୍ତା କରବେ, ତାପରେ ତୁମେ ଜାନବ, ଫିଲ୍ କରବ ତାପରେ କେନ୍ତା ଲାଗ୍ସି, ମୁଇଁ କେନ୍ତା କରିଥିଲି, ସେମାନଙ୍କୁ କେନ୍ତା ଲାଗୁଥିଲା, ଇହାନି ମୋତେ କେନ୍ତା ଲାଗୁଛି। ଆମର ବରଗଡ଼ର ଆଖେପାଖେ ଯେତେ ବି ଆଶ୍ରମ ଅଛି, ସବୁ ଛୋଟ ଛୋଟ ଆଶ୍ରମ ମାନେ କେନ୍ ଜାଗାରେ 10 ଜଣ, କେନ୍ ଜାଗାରେ 15, କେନ୍ ଜାଗାରେ 20 ଜଣକୁ ରଖବାର୍ ସୁବିଧା ଅଛି। କିନ୍ତୁ ଇହାଚିନି ମୋତେ ଦିନକ ପର୍ ଡେ 10ଟାରୁ 15ଟା କଲ୍ ଆସୁଛେ କି ଆମର୍ ଘରେ ଅସୁବିଧା ଅଛି, ଆମର୍ ପୁଅ ଝି ନା ପଚରାବାର୍, ଆମକୁ ଆଶ୍ରମର କିଛି ସୁବିଧା କରିଦିଅ। କଲ୍ ତ ବହୁତ ଆସୁଛେ, କିନ୍ତୁ 10-15ଟା କଲ୍ ଏନ୍ତା ଆସୁଛେ ଯେନ୍ମାନେ କି ଆଶ୍ରମ ଲାଗି ଫୋନ୍ କରୁଛନ୍। ତ ବହୁତ ଜଲ୍ଦି ମୁଇଁ ବି ଚେଷ୍ଟା କରୁଛେଁ ଗୋଟେ ବଡ଼ ଆଶ୍ରମଟେ କରବାର୍ ଲାଗି। ବଡ଼ ଆଶ୍ରମ ମାନେ କମ୍ରୁ କମ୍ 150ରୁ 200 ଲୋକ ଯେନ୍ତା ରଖି ହେବା, କାଏଁ ଲାଗି ଇ ଛୋଟ ଛୋଟ ଆଶ୍ରମ ମାନକେ ଆଉ ଜାଗା ବି ନାଇଁନ। ତ 150ରୁ 200 ଲୋକ ରଖବାର୍ ଗୋଟେ ଚେଷ୍ଟାଟେ ଚଲେଇଛେଁ। ପୁରା ନ୍ୟାଚୁରାଲ୍ ଆଶ୍ରମ, ଯେନ୍ତା ଗୁରୁକୁଲ ଥିସି, ପୁରା ସେମ୍ ଟାଇପ୍ ହେନ୍ତା ଟାଇପ୍ର ଆଶ୍ରମଟେ କରବାର୍ ଚାହୁଁଛେଁ। ସେ ଭିତରେ ଗାର୍ଡ଼େନ୍ ବି ହେବା, ଚାଷ୍ ବି ହେବା, ତାଙ୍କର୍ ବେସିକ୍ ବ୍ୟାୟାମ କରବାର୍ ସୁବିଧା ବି ହେବା, ବହୁତ କିଛି ଅଛେ। ତ ଦେଖୁଁ, ଚେଷ୍ଟା କରୁଛେଁ ଯେତେ ଜଲ୍ଦି ହେବା, ଯେବେ ହେବା ଆପଣଙ୍କୁ ବି ମୁଁ ଖବର ଦେଇଦେମି। ଆଉ ହେତ୍କି ଦିନ ତକ୍ ଇହାଦିନ ମୋତେ ବହୁତ ଲୋକ ଫୋନ୍ କରିଛନ୍ ଆଶ୍ରମ ଲାଗି ବୋଲେ ଚିନ୍ତା ମୋର୍ ବି ପଶିଗଲାନ ଯେ ସେ ତାକୁ ଆନିକରି ରଖ୍ମି କେନୁ, କାହିଁକି ଯେତେଟା ଆଶ୍ରମ ମୋର୍ ନଲେଜରେ ଅଛି, ଜାଗା ନାଇଁନ କେନ୍ସିନୁ ଆଉ।